ମୁଖ୍ୟମନ୍ତ୍ରୀ କଲେ ବଡ଼ ଘୋଷଣା। ଜୁନ୍ 17 ପରେ ୮ଟି ଜିଲ୍ଲା ଲକଡାଉନ୍ ହେବ ଏବଂ 22ଟି ଜିଲ୍ଲା ଅନଲକ୍ ହେବ। ତେବେ ଜାଣନ୍ତୁ କେଉଁ କେଉଁ ଜିଲ୍ଲାରୁ ହଟିବ ଲକଡାଉନ୍। ସମ୍ପୂର୍ଣ୍ଣ ସୂଚନା ଜାଣିବା ପୂର୍ବରୁ ଭିଡିଓକୁ ଲାଇକ୍ କରିବା ସହିତ ଭିଡିଓ ତଳେ ଥିବା ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରନ୍ତୁ। ପାଖରେ ଆସୁଥିବା ବେଲ୍ ଆଇକନକୁ ମଧ୍ୟ କ୍ଲିକ୍ କରନ୍ତୁ ସବୁଦିନ ଦେଶ ଦୁନିଆର ଖବର ଜାଣିବା ପାଇଁ। ବନ୍ଧୁଗଣ, ବର୍ତ୍ତମାନ ସମୟରେ ଓଡ଼ିଶାରେ କରୋନା ସଂକ୍ରମଣ ସଂଖ୍ୟା କମିବାରେ ଲାଗିଛି। ଏବେ ପଜିଟିଭ ହାର 8.55% ରହିଥିବା ବେଳେ ସଂକ୍ରମିତ ହାର 9.10% ରହିଛି। ମେ 5 ତାରିଖରେ ଏହି ସଂଖ୍ୟା 21.45 ରହିଥିବା ବେଳେ ଏହାର ହାରରେ ବର୍ତ୍ତମାନ ସମୟରେ କମି ହୋଇଥିବାର ଦେଖିବା ପାଇଁ ମିଳିଛି ଏବଂ ଏହିପରି ଲକଡାଉନ ରହିଲେ ଚଳିତ ମାସର 16 ତାରିଖ ବେଳକୁ 12ଟି ଜିଲ୍ଲାରେ ଏହା 0 ପ୍ରତିଶତରେ ପହଞ୍ଚିବାର ସମ୍ଭାବନା ରହିଛି ଏବଂ ଅନ୍ୟ ଜିଲ୍ଲାମାନଙ୍କରେ ଏହା 7.5% ରହିବ ବୋଲି ସୂଚନା ରହିଛି। ତେବେ ଏହି ସବୁକୁ ଦେଖିକରି ରାଜ୍ୟର 62% ଭେଣ୍ଟିଲେଟର ଏବଂ 63% ଆଇସିୟୁ ଭର୍ତ୍ତି ରହିଛି ଏବଂ ଏହା ସହିତ 11ଟି ଜିଲ୍ଲା ରେଡ୍ ଜୋନ୍ରେ ଥିବାବେଳେ 9ଟି ଜିଲ୍ଲା ଗ୍ରୀନ୍ ଜୋନ୍ରେ ରହିଥିବାର ଦେଖିବା ପାଇଁ ମିଳିଛି। ସେହିପରି 10ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି। ଏହି ପରିସ୍ଥିତିକୁ ଦେଖିକରି ରଜ ପରେ ରାଜ୍ୟ ସରକାରଙ୍କ ପକ୍ଷରୁ ଅନଲକ୍ର ପ୍ରକ୍ରିୟା ଆରମ୍ଭ ହେବ ବୋଲି ଅନୁମାନ କରାଯାଉଛି। ହେଲେ ବର୍ତ୍ତମାନ ସମୟରେ ମୃତ୍ୟୁର ସଂଖ୍ୟାର ହାରରେ ବୃଦ୍ଧି ହେଉଥିବା ବେଳେ ଏହାକୁ ନେଇ ଶୋଚନୀୟ ପରିସ୍ଥିତି ସୃଷ୍ଟି ହୋଇଥିବାର ଦେଖିବା ପାଇଁ ମିଳିଛି ଦେଶରେ। ମାତ୍ର ଓଡ଼ିଶାରେ ଏହାର ହାର କମିବା ପରେ ସରକାର ଅନଲକକୁ ଆରମ୍ଭ କରିପାରନ୍ତି ବୋଲି ଆଲୋଚନା ହୋଇଛି। ବର୍ତ୍ତମାନ ସମୟରେ ସବୁ ଜିଲ୍ଲାରେ ପଜିଟିଭ ହାର 5% ତଳେ ରହିଛି। ଯାଜପୁରରେ ସର୍ବାଧିକ 22.2%, ଦେବଗଡ଼ରେ 1.6%। ଏହା ସହିତ 7ଟି ଜିଲ୍ଲା ଭଦ୍ରକ, ଢେଙ୍କାନାଳ, ଜଗତସିଂହପୁର, ଖୋର୍ଦ୍ଧା, ନୟାଗଡ଼, ପୁରୀ, ନବରଙ୍ଗପୁରରେ ପଜିଟିଭ ସଂଖ୍ୟା 12% ରହିଥିବା ଦେଖିବା ପାଇଁ ମିଳିଛି, ଯାହାକି ବର୍ତ୍ତମାନ ସମୟରେ ବିଭିନ୍ନ ଜିଲ୍ଲା ପାଇଁ ଭିନ୍ନ ଭିନ୍ନ ପ୍ରକାରର ଚ୍ୟାଲେଞ୍ଜ ରହିବ।